3 ବର୍ଷ ହେଲା ଆମେ ବିଭିନ୍ନ କାରଣରୁ, କରୋନା ମହାମାରୀରୁ ଆମେ ପ୍ରତ୍ୟେକ ପର୍ବପର୍ବାଣୀକୁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଦେଇ ତାକୁ ସ୍ଥଗିତ କରିଥିଲେ। ଆମେ ଆଜି ଖୁସିର କଥା ଯେ ଆମେ ଗଜପତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଏହି ଉତ୍ସବ ଆୟୋଜନ କରାଯାଇଛି। ଏହା ଆଜି ଗଣପର୍ବରେ ପରିଣତ ହୋଇଛି। ଜିଲ୍ଲାର ଆବାଳ ବୃଦ୍ଧ ବନିତା ଏବଂ ଏହି ପର୍ବକୁ ଅତି ଉତ୍କଣ୍ଠା ସହିତ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି। ଏହି ମହୋତ୍ସବ ଜିଲ୍ଲା ଓ ଜିଲ୍ଲା ବାହାରେ ବିଭିନ୍ନ ସ୍ଥାନରୁ ସାଂସ୍କୃତିକ ଦଳମାନେ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିବେଶିତ ହେବା ଫଳରେ ଏଠାରେ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ନିଶ୍ଚିତ ଭାବେ ହୋଇପାରୁଛି। ସ୍ଥାନୀୟ ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସୁଯୋଗ ବେଶ ଆମେ ପାଇପାରୁଛେ। ଏହା ନିଶ୍ଚିତ ଯୁବ କଳାକାରମାନଙ୍କୁ ଉତ୍ସାହିତ କରୁଛି ବୋଲି ମୁଁ ଅନୁଭବ କରୁଛି। ଏହି ଅବସରରେ ପଲ୍ଲୀଶ୍ରୀ ମେଳାର ଆୟୋଜନ ଦ୍ୱାରା ସ୍ଥାନୀୟ ଶିଳ୍ପୀ କଳାକାରମାନେ ତାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ, ଯାହା ଜିଲ୍ଲାପାଳ ମହୋଦୟ ଆମକୁ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଆମକୁ ପରିଦର୍ଶନ କରୁଥିଲେ, ଯାହାକି ପ୍ରଦର୍ଶନ କରୁଥିଲେ, ତାହା ଦେଖିବାର ସୁଯୋଗ ମଧ୍ୟ ଆମେ ସମସ୍ତେ ପାଇପାରୁଛେ। ଶିଳ୍ପୀ ଓ କଳାକାରମାନଙ୍କ ମଧ୍ୟରେ ସିଧାସଳଖ ଭାବେ ବିନିମୟ ହୋଇପାରୁଛେ ଏବଂ ବିକାଶ, ଦକ୍ଷତାର ବିକାଶ ଏବଂ ସୁଯୋଗ ମଧ୍ୟ ସୃଷ୍ଟି କରିପାରୁଛନ୍ତି ଗଜପତି ଜିଲ୍ଲାର ଜିଲ୍ଲା ପ୍ରଶାସନ। ରତ୍ନଗର୍ଭା ଗଜପତି ବଣପାହାଡ଼ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହି ଜିଲ୍ଲାରେ ସୌରା, ଲାଞ୍ଜିଆ ସହରା, କନ୍ଧ, ସୌରା ଆଦି ଜନଜାତିମାନେ ବସବାସ କରନ୍ତି। ତାଙ୍କର ଜୀବନଶୈଳୀ, ସଂସ୍କୃତି, ପରମ୍ପରା ଅତ୍ୟନ୍ତ ସରଳ ଏବଂ ନିରାଡ଼ମ୍ବର। ଜିଲ୍ଲାରେ ଆଦିମ ଜନଜାତି ସମ୍ପ୍ରଦାୟ ସାମୂହିକ ବିକାଶ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଲୋକଙ୍କ ବିକାଶ ଧାରାରେ ସାମିଲ କରିବା ପାଇଁ ବିଭିନ୍ନ ସଂସ୍ଥାମାନେ ଗଠନ କରିଛନ୍ତି। ଆର୍ଥିକ ସ୍ଥିତି, ସାମାଜିକ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ବିକାଶ କାର୍ଯ୍ୟ ହାତକୁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକି ପ୍ରତ୍ୟେକ ସ୍ତରରେ ଯୁବକ ସାଥୀ ଏବଂ ଅନେକ କ୍ଷେତ୍ରରେ ତାକୁ କିପରି ଭାବରେ ଆଗକୁ ବଢ଼ିବେ, ସେଥିପ୍ରତି ବି ସାରା ବିଶ୍ୱରେ ଏକ ଚମତ୍କୃତ କରିଛନ୍ତି, ଯାହା 2018 ମସିହାରେ ଆରମ୍ଭ କରିଥିଲେ। ବିଶ୍ୱ ପୁରୁଷ ହକି ୱାର୍ଲଡ଼ କପ୍ ଆରମ୍ଭ କରିଥିଲେ ଏବଂ ଆଜି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ଆମର ରାଉରକେଲା ଷ୍ଟାଡ଼ିୟମ୍ ଏବଂ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମରେ ହକି ଖେଳ ଆରମ୍ଭ ହୋଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଏହାଦ୍ୱାରା ଅନେକ ପ୍ରଗତି ସାଧିତ ହୋଇପାରିଛି। ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ନିଷ୍ଠା, ଉଦ୍ୟମ ଫଳରେ ଆଜି ରାଜ୍ୟରେ ଜନଜାତିମାନଙ୍କର ଯଥେଷ୍ଟ ବିକାଶ ହୋଇପାରୁଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଦିଗ୍ଦର୍ଶନ, ଦୃଢ଼ ନେତୃତ୍ୱ, ନିଷ୍ଠା, ଆନ୍ତରିକ ଯୋଗୁଁ ଜନଜାତିମାନଙ୍କ ସମେତ ସବୁ ବର୍ଗର ଜୀବନ ଧାରଣ ମାନ ବଢ଼ିପାରୁଛି। 5ଟି ଆଭିମୁଖ୍ୟ ଯୋଗୁଁ ପ୍ରଶାସନ ଗତିଶୀଳ ହୋଇପାରୁଛି। ଅନଲାଇନ୍ ମାଧ୍ୟମରେ ସାଧାରଣ ଜନତା ଘରେ ବସି ଅନେକ ସରକାରୀ ସେବା ସୁବିଧା କରିପାରୁଛନ୍ତି ଏବଂ ପାଇପାରୁଛନ୍ତି। ସରକାରୀ ସୁବିଧା ପାଇବାରେ ଯଦି କୌଣସି ସାଧାରଣ ଜନତା କିଛି ଅସୁବିଧା ଥାଏ, ତାହେଲେ ମୋ ସରକାର ଇନିସିଏଟିଭ୍ ମାଧ୍ୟମରେ ଜଣାଇ ପାରୁଛନ୍ତି, ଯାହାକି ସରକାରଙ୍କ ସେବା ଯୋଗାଇବା ପ୍ରଣାଳୀ ଅବଶ୍ୟ ପରିବର୍ତ୍ତନ ଆଣିପାରୁଛି ଏବଂ ବ୍ୟବସ୍ଥାକୁ ଅଧିକ ଲୋକଲୋଚନକୁ ଆଣିବାରେ ସହାୟକ ହେଉଛି। ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେଉଛି ଆଜି ସମବେତ ହେଇଥିବା ସମସ୍ତେ ସୁଧୀବୃନ୍ଦ, ସୃଜନ ମଣ୍ଡଳୀ ଏହି ଉତ୍ସବକୁ ସୁଚାରୁ ରୂପେ ଆୟୋଜନ କରିଥିବାରୁ ମୁଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଏବଂ ତାଙ୍କ ଟିମ୍, ଉତ୍ସବ ସହିତ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି। ଗଜପତି ଉତ୍ସବ ଜିଲ୍ଲାର ସମସ୍ତ ଅଧିବାସୀ ଏହି ଆଦର ପର୍ବ, ଏହି ଉତ୍ସବ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଆଣିଦେଉ ଏବଂ ସମସ୍ତଙ୍କୁ ଭ୍ରାତୃଭାବ ଏକତା ସୂତ୍ରରେ ବାନ୍ଧି ରଖିବ ବୋଲି ଆଶା କରୁଛି। ଏହି ଅବସରରେ ନବବର୍ଷର 2023 ନିମନ୍ତେ ଗଜପତି ଜିଲ୍ଲାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ନବବର୍ଷର ସମସ୍ତ ସୁଖ ସମୃଦ୍ଧି ଆଣିଦେଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।